ସାଙ୍ଗମାନେ, ମୁଁ ହେଲି ଆପଣମାନଙ୍କ ସସ୍ମିତା ଦାସ। ଆଜି ପୁଣି ଥରେ ନ୍ୟୁ ବ୍ଲଗ୍ ସ୍ୱାଗତ କରୁଛି ଆପଣମାନଙ୍କୁ। ସାଙ୍ଗମାନେ, ଆଉ ସକାଳୁ ସକାଳୁ ବୋଉର ଟିକେ ଇଚ୍ଛା ହେଇଥିଲା କ'ଣ ଟିକେ ଖାଇବା ପାଇଁ ଜଳଖିଆ। ଜଳଖିଆରେ ତ କିଛି ନାହିଁ ଆଜି, ହେଲେ ଘରେ କିଛି ଅଟା ଥିଲା। ମୁଁ ସେଇଠୁ କହିଲି ଯେ, ମୁଁ କହିଲି ଅଟାରେ ଟିକେ ଅଟା ଚକୁଳି କରିଦେବା। ଆଉ ସାଙ୍ଗମାନେ, ବୋଉ ପାଇଁ ଜଳଖିଆ ତିଆରି ହେବ ଅଟା ଚକୁଳି। ଅଟା, ଚିନି, ଲୁଣ, ଇଏ ହେଲା ରିଫାଇନ୍ ତେଲ, ବାସ୍ ଏତିକି ହେଲା ଚକୁଳି। ଚକୁଳି ହେବାକୁ ନେଇ ଆଉ ଟିକେ ସିଝିବ। ଗୋଟାଏ କରିଛି ଏଠି। ଦେଖନ୍ତୁ ସାଙ୍ଗମାନେ, ଅଟା ଚକୁଳି କାହାକୁ ଭଲ ଲାଗେ ପ୍ଲିଜ୍ କମେଣ୍ଟରେ ନିଶ୍ଚିତ କହିବେ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଆଳୁ କଲରା ଭଜା ତୋର ହେଇଗଲା ଆମର ତୋର, ସଜ ପଖାଳ ଭାତକୁ କଲରା ଆଳୁ ଭଜା, ତା ସାଙ୍ଗରେ ଶୁଖୁଆ ଭଜା, ଖାଇଲେ ଲାଗିବ ତ ମଜା। ଆସ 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 ଆସ, କିଏ ଖାଇବ ଭାତ? ଗରମ ଭାତକୁ କଲରା ଭଜା, ତା ସାଙ୍ଗରେ ଅଛି ଶୁଖୁଆ ଭଜା, ଖାଇଲେ ବହୁତ ମଜା। ଯିଏ ଖାଇଛି ସିଏ ଜାଣିଛି ଆମ ଓଡ଼ିଆ ଘର ପଖାଳ ଖାନା। ମାନେ ଡାଡି, ବୋଉ ଆଉ ମୁଁ। ଦେଖନ୍ତୁ, ଡାଡି ଖାଉନ୍ତି ଆଉ ବୋଉ ଆଉ ମୁଁ। ଦେଖ, ଗରମ ପଖାଳ, ଅଣ୍ଡା ଭଜା, କଲରା ଭଜା, ଇଏ ହେଲା କୁକୁଲି ଶୁଖୁଆ ପାଣି ପାଣି ହେଇଛି, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ। ନା ଭଲ ଡାଡି? ଉଫ୍, ଡାଡି ଖାଲି ଖାଇଦେଉନ୍ତି। ଆଉ ତତେ ବୋଉ? ଆଉ ଖରା ବି ହେଉଛି ଏପଟୁ।